ଗୁରୁଜନ ମଣ୍ଡଳୀ, ମୋର କୁନି କୁନି ସାଙ୍ଗମାନେ, ଆଜି ନଭେମ୍ବର 14 ତାରିଖ ଦିନ ଶିଶୁ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦରେ ଜନ୍ମ ହୋଇଥିଲେ। ସେ ଶିଶୁମାନଙ୍କୁ ବହୁତ ସ୍ନେହ କରୁଥିଲେ। ସେଥିପାଇଁ ତ ସେ ଆମ ଚାଚା ନେହେରୁ। ଚାଲନ୍ତୁ, ଆମେ ବି ସମସ୍ତଙ୍କୁ ସ୍ନେହ କରିବା, ଭଲ ପାଇବା। ନମସ୍କାର। ଦିଦି, ଏ କର ରାନୀ କାହିଁକି? ଚାଲନ୍ତୁ ଶୁଣିବା। ଗୀତ ତ କର ନରମ କର, ତଳ ନାହିଁ ତାକୁ ତଳ ନାହିଁ, ବା କାଲି ଫୁଟିବ, ବାସ ଛୁଟିବ, ଏବେଠାରୁ ତାକୁ ଛୁଅଁ ନାହିଁ। ଚାରା ତ ଚାରା, ଛତିଆ ଚାରା, ଅଗ୍ରଭାଗ ତାର କାଟ ନାହିଁ। ବଦଳି ହେବ ବିଶାଳ ତରୁ, ଛତର ଖଣ୍ଡିଆ କର ନାହିଁ। କଷି ତ କଷି, ସବୁଜ କଷି, କଷି ଫଳ ଜମା ତୋଳ ନାହିଁ। ବଢ଼ି ପାଚିବ, ପେଟ ଭରିବ, ତା ଆଡ଼କୁ ହାତ ବଢ଼ା ନାହିଁ। ଶିଶୁ ତ ଶିଶୁ, କଣ ଶିଶୁ, ମାଡ଼ ଗାଳି ତାକୁ ଦିଅ ନାହିଁ। ଶିଶୁ ହସିଲେ ଦେଶ ହସିବ, ପିଲାଦିନ ତାର ନିଅ ନାହିଁ। ଶିଶୁ ତ ଶିଶୁ, କଣ ଶିଶୁ, ମାଡ଼ ଗାଳି ତାକୁ ଦିଅ ନାହିଁ। ଶିଶୁ ହସିଲେ ଦେଶ ହସିବ, ପିଲାଦିନ ତାର ନିଅ ନାହିଁ। ନମସ୍କାର। ଆଜି ପାଇଁ।